ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବା ଆରମ୍ଭ କଲେନି। ଗ୍ରାଉଣ୍ଡ ଆମକୁ କିଛି ପରମାନେଣ୍ଟ ଗ୍ରାଉଣ୍ଡ ମିଳିନି ରଗବିର, ବଟ୍ ରଗବିରେ ଆପଣଙ୍କୁ ବହୁତ ହି ଭଲ ଫ୍ୟୁଚର୍ ଅଛି। ଆପଣ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ, ପ୍ଲସ୍ ଜବ୍ ଅପରଚ୍ୟୁନିଟିଜ୍ ଅଛି ଷ୍ଟେଟ୍ରେ।
ଓଡ଼ିଶାର ପାଇକ, ରଗବିର ନାୟକ, ଏଭଳି କିଛି ଟ୍ୟାଗଲାଇନ୍ ଆଜି ଆମେ ଆପଣଙ୍କୁ ଶୁଣିଛୁ। ଏଥିପାଇଁ କାରଣ କଳିଙ୍ଗ ବ୍ଲାକ୍ ଟାଇଗର୍ସ, ଯାହାକି ରଗବିର ଓଡ଼ିଶାର ଟିମ୍, ବର୍ତ୍ତମାନ ଅନ୍ଧେରିରେ ଏ ଯେଉଁ ମ୍ୟାଚ୍ ହେବ, ରଗବି ପ୍ରିମିୟର ଲିଗ୍ ହେବାର ଅଛି, ସେଠି ଖେଳ ପ୍ରଦର୍ଶନ କରିବେ। ତେବେ ଆମ ସହିତ ଓଡ଼ିଆ ପୁଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପୁରା ନାଁଟା ଜାଣିବାକୁ ଚାହେଁ।
ମୋ ନାଁ ହେଲା ରାଜୀବ ନାଥ। ମୁଁ ଆସିଷ୍ଟାଣ୍ଟ କୋଚ୍ କଳିଙ୍ଗ ବ୍ଲାକ୍ ଟାଇଗର ଟିମ୍ର।
ସାର୍, ଏଇ ଯେଉଁ ରଗବି ମ୍ୟାଚ୍ ବର୍ତ୍ତମାନ ହେବ, କେମିତି ହେବ ଏ ଲିଗ୍ଟା, ପୁରା ସମ୍ପୂର୍ଣ୍ଣ ଲିଗ୍ର ଡିଟେଲ୍ସ କେମିତି କ'ଣ ରହିଛି ଏବଂ କେତେ ସପୋର୍ଟ ମିଳେ ଆକ୍ଚୁଆଲି ପିଲାମାନଙ୍କୁ ରଗବି ଖେଳିବା?
ବେସିକାଲି ଏବେ ଯେଉଁ ରଗବି ପ୍ରିମିୟମ୍ ଲିଗ୍ ଅଛି, ସେଇଥିରେ ଛଅଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ଛଅଟା ଟିମ୍ ଯେଉଁଟା ହେଲା ଆମର ଫର୍ଷ୍ଟ ହେଲା କଳିଙ୍ଗ ବ୍ଲାକ୍ ଟାଇଗର, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଆଣ୍ଡ ଚେନ୍ନାଇ ବୁଲ୍ସ। ଏ ଛଅଟା ଟିମ୍ ଅଛି। ଛଅଟା ଟିମ୍ ଭିତରେ ଆଠଟା, ମାନେ ଟୋଟାଲ୍ ଗୋଟେ ଟିମ୍ରେ 13ଟା ପ୍ଲେୟର୍ ରହିବେ। ସେ 13ଟା ପ୍ଲେୟର୍ ଭିତରେ ଆଠ ଜଣ ଫରେନ୍ ପ୍ଲେୟର୍ ଆଉ ପାଞ୍ଚଟା ଇଣ୍ଡିଆନ୍ ପ୍ଲେୟର୍ସ ରହୁଛନ୍ତି।
ଦେଖିବା, ଓଡ଼ିଆ ପୁଅଙ୍କ କଥା ହେବା, ଆପଣ ବି ଜଣେ ଓଡ଼ିଆ ଏବଂ ଓଡ଼ିଆମାନଙ୍କୁ କେତେ ସପୋର୍ଟ ମିଳୁଛି ଏବଂ ଆପଣଙ୍କୁ ଏଇ ଓଡ଼ିଶାରେ ପ୍ରାକ୍ଟିସ୍ କରିବା ପାଇଁ ଅଥବା ଆପଣମାନେ ଟ୍ରେନ୍ ହେବା ପାଇଁ କେମିତି କ'ଣ ସପୋର୍ଟ ସବୁ?
ଏବେ ଯେଉଁ କଳିଙ୍ଗ ବ୍ଲାକ୍ ଟାଇଗର ଟିମ୍ରେ ଏବେ ଆଶିଷ ବୋଲିକି ଗୋଟେ ପ୍ଲେୟର ଅଛି, ଯେଉଁକି ସିଲେକ୍ଟ ହେଇଛି ଆଉ ସେ ଖେଳିବ ବି, ବହୁତ ଭଲ ପ୍ରଦର୍ଶନ କରିଛି ସେ ଲାଷ୍ଟ ସିଜନ୍ରେ। ଆଉ ଏବେ ଫେସିଲିଟିଜ୍ ଦେଖିଲା ବେଳେ ଓଡ଼ିଶାରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବା ଆରମ୍ଭ କଲେନି। ଯେମିତି ଆମର ଟ୍ରାଭେଲ୍ ଆଲାଉନ୍ସ ମିଳୁଛି ଆମକୁ, ଆଉ ଯେବେ ବି କ୍ୟାମ୍ପ କଣ୍ଡକ୍ଟ କରାଉଛୁ ସେତେବେଳେ ହେଲ୍ପ କରୁଛନ୍ତି କ୍ୟାମ୍ପ କଣ୍ଡକ୍ଟ କରିବା ପାଇଁ, ଫୁଡ଼ିଂ ଫେସିଲିଟିଜ୍, ଆକୋମୋଡେସନ୍ ଫେସିଲିଟି, ଆଉ ମୋରଓଭର ଇଞ୍ଜୁରି ପ୍ରିଭେନ୍ସନ୍ ପାଇଁ ଆମକୁ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରର ହେଲ୍ପ ମିଳୁଛି। ସୋ ଓଭରଅଲ୍ ଦେଖିଲା ବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହି ହେଲ୍ପ କରୁଛି ରଗବିଟାକୁ ଇମ୍ପ୍ରୁଭ୍ କରିବା ପାଇଁ।
ଭିତ୍ତିଭୂମି କଥା କହିବା ଏବଂ ତା ଭିତରେ ଆମେ ସବୁ ଡିଟେଲ୍ସ, ଗ୍ରାଉଣ୍ଡ କଥା ହେଲା କି ସବୁ ଇକ୍ୱିପମେଣ୍ଟସ୍ କଥା ହେଲା, ସେଥିପ୍ରତି କେତେ ସପୋର୍ଟ ଅଛି ନା ତା ପାଇଁ ହେବା ଆବଶ୍ୟକ ଅଛି?
ଏବେ ଗ୍ରାଉଣ୍ଡ ଆମକୁ କିଛି ପରମାନେଣ୍ଟ ଗ୍ରାଉଣ୍ଡ ମିଳିନି ରଗବିର, ବଟ୍ ହଁ, ଯଦି ରଗବିର ଗ୍ରାଉଣ୍ଡ ମିଳିଗଲେ ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଅଲମୋଷ୍ଟ, ଆଉ ଯେତିକି ପିଲା ଖେଳୁଛନ୍ତି ଆହୁରି ପିଲା ଖେଳିବାକୁ ଆଗ୍ରହ କରିବେ। ଏବେ କିଛି ସପୋର୍ଟ ନାହିଁ ଗ୍ରାଉଣ୍ଡ ହିସାବରେ।
ଓଡ଼ିଶାରେ କ୍ରିକେଟ ଅଥବା ହକି ପାଇଁ ଗୋଟେ ସ୍ୱତନ୍ତ୍ର ମାତ୍ରାରେ ସେଭଳି କ୍ରିଏଟ୍ ମଧ୍ୟ କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ସେଭଳି ଗୋଟେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ହେବା ଦରକାର ରଗବି ପାଇଁ, ସେଭଳି କିଛି ଗୋଟେ ମାନେ ଆୱାରନେସ୍ କ୍ୟାମ୍ପେନ୍ ଏବଂ ପିଲାମାନଙ୍କୁ ଅତ୍ୟଧିକ ଆକୃଷ୍ଟ କରିବା ପାଇଁ କିଛି ପ୍ଲାନ୍ସ ହେବା ଦରକାର?
ୟେସ୍, ଡେଫିନେଟଲି। ଯଦି ଆମେ କିଛି ଡେଭଲପମେଣ୍ଟ ପାଥୱେ ପ୍ଲାନିଂ କି ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ୍ସ ସବୁ ମନ୍ଥ ଅର୍ଗାନାଇଜ୍ କଲେ, ତାହେଲେ ରଗବିର ଡେଭଲପମେଣ୍ଟ ବି ହେବ, ପିଲା ବି ବଢ଼ିବେ। ଆଉ ମୋରଓଭର ଯଦି ଗ୍ରାଉଣ୍ଡ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି, ଆମ ପାଖରେ ଗ୍ରାଉଣ୍ଡ ନାହିଁ। ଗ୍ରାଉଣ୍ଡ ଯଦି ମିଳିବ, ଅବଭିୟସ୍ ବହୁତ ଭଲ ପ୍ରଦର୍ଶନ କରିବେ ଆମର ଓଡ଼ିଶା ପ୍ଲେୟର।
ସେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେଉଁ ପିଲାମାନେ, ଯେଉଁ ଖେଳାଳିମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ରଗବିରେ ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଆଜ୍ ଏ କୋଚ୍ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଯେହେତୁ ସେଥିରେ ଅଛନ୍ତି ଏବଂ କ'ଣ ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ରଗବିରେ ଆପଣଙ୍କୁ ବହୁତ ହି ଭଲ ଫ୍ୟୁଚର୍ ଅଛି। ଆପଣ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ, ପ୍ଲସ୍ ଜବ୍ ଅପରଚ୍ୟୁନିଟିଜ୍ ଅଛି ଷ୍ଟେଟ୍ରେ। ଏତିକି ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ ଆପଣ ଯଦି ଖେଳିବା ପାଇଁ ଚାହୁଁଛନ୍ତି ଆଗକୁ, କଳିଙ୍ଗ ଷ୍ଟାଡ଼ିୟମ୍ ଅଛି। କଳିଙ୍ଗ ଷ୍ଟାଡ଼ିୟମ୍ରେ ଆପଣ ଆସିପାରିବେ ଆଉ ଖେଳିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣିଥିଲେ, ଆମେ ଆଲୋଚନା କରିଥିଲେ ଯେଉଁ କଳିଙ୍ଗ ବ୍ଲାକ୍ ଟାଇଗର୍ସ ରହିଛନ୍ତି ଏବଂ ଯେଉଁ ମ୍ୟାଚ୍ ରଗବି କଥା କହୁଛନ୍ତି ଏବଂ ରଗବିର ଯେଉଁ ସମ୍ପୂର୍ଣ୍ଣ ଭିତ୍ତିଭୂମି କଥା କହୁଛନ୍ତି, ତାକୁ କେଉଁଭଳି ସୁଦୃଢ଼ କରିହେବ ଏବଂ ଆସନ୍ତା ଅନ୍ଧେରି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରଗବି ପ୍ରିମିୟର ଯାହା ଲିଗ୍ ହେବାକୁ ଯାଉଛି, ସେଥିରେ ଓଡ଼ିଶା କିଭଳି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚେଷ୍ଟିତ ଅଛନ୍ତି। କ୍ୟାମେରା ଦେବାଶିଷ, ବିଶ୍ୱଜିତ, ପ୍ରତିଦିନ ଟିଭି।